ସେଇଭଳି ଜଣେ ନୃତ୍ୟ ବିଦୁଷୀ ନୃତ୍ୟାଙ୍ଗନାଙ୍କୁ ଆମେ ଲକ୍ଷ୍ୟ ଡାନ୍ସ ଏକାଡେମୀ ପକ୍ଷରୁ ଚତୁର୍ଥ ନୃତ୍ୟାଙ୍ଗନା ନୃତ୍ୟ ବିଦୁଷୀ ଲକ୍ଷ୍ୟ ନୃତ୍ୟ ସମ୍ମାନ ଭେଟି ଦେଉଛୁ। ଆଜିକାର ମଞ୍ଚରେ ଆମେ ସମ୍ବର୍ଦ୍ଧନାରେ ଉତ୍ତରୀୟ, ସ୍ମୃତି ଫଳକ, ମାନପତ୍ର ଭେଟି ଦେଇ ଅଭିନନ୍ଦନ ବାଢ଼ୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ ରଖୁଛୁ, ଆପଣଙ୍କ ସମଗ୍ର ଜୀବନ ଏହି ନୃତ୍ୟ ପାଇଁ ସମର୍ପିତ ହେଉ। ପରେ ପରେ ସ୍ୱାଗତ କରିବୁ ସମ୍ବର୍ଦ୍ଧିତ ପ୍ରତିଭା ଏବଂ ସମ୍ମାନିତ ବ୍ୟକ୍ତିତ୍ୱ।
ଆମ କଳା, ଆମ ସଂସ୍କୃତି, ଆମ ଖାଦ୍ୟ ଆଜି ସାରା ପୃଥିବୀରେ ପରିଚିତ ହେବାର, ପୃଥିବୀରେ ସର୍ବଶ୍ରେଷ୍ଠ ହେବାର ସମୟ ଆସିଛି। କାରଣ ଆମର ଯାହାକୁ ଆମେ ଏବେ ବନ୍ଦନା କରି ଆଗେଇ ଆସିଲେ ଆଜି।
କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି, କ'ଣ କହିବେ? ଓଡ଼ିଶାର କଳା ସଂସ୍କୃତିକୁ ଲକ୍ଷ୍ୟ ଏକାଡେମୀର ଭୂମିକା ଆଉ ଆଗକୁ କେମିତି କ'ଣ ତାର କାର୍ଯ୍ୟକ୍ରମ ରହିବ, ଆପଣ କେତେ ସହଯୋଗର ହାତ ବଢ଼ାଇବେ?
ଆଜି ମାତୃ ଦିବସରେ ସମସ୍ତ ମାଆମାନଙ୍କୁ ପ୍ରଣାମ ଜଣାଇବି ଏବଂ ଏ ମାତୃ ଦିବସରେ ଲକ୍ଷ୍ୟ ଗ୍ରୁପର ଏ ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶାର କଳା ସଂସ୍କୃତିକି ନେଇ, ଓଡ଼ିଶାର କଳାକାରମାନଙ୍କୁ ନେଇ, ଓଡ଼ିଶାର ନୃତ୍ୟଶିଳ୍ପୀମାନଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ, ବିଶେଷ ଭାବରେ ଅଶେଷ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ। ବସ୍ତି ବା ଗରିବ ପିଲାମାନଙ୍କୁ ଏ ଅନୁଷ୍ଠାନ ସାଙ୍ଗରେ ଅନୁବନ୍ଧିତ କରି, ଏ ଅନୁଷ୍ଠାନ ସାଙ୍ଗରେ ଏକାଠି ଯୋଡ଼ି ତାଙ୍କୁ ଓଡ଼ିଶାର କଳା ସଂସ୍କୃତି ପ୍ରଚାର ପ୍ରସାରରେ ସହାୟତା କରିବା, ତାଙ୍କୁ ମାଧ୍ୟମ କରାଇବା ଏବଂ ବିଶେଷ ଭାବରେ ଆମର ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଛୋଟ ଛୋଟ ପିଲାମାନେ, ତାଙ୍କୁ ଓଡ଼ିଶୀ ନୃତ୍ୟ ହେଉ, ଆମ ସଂସ୍କୃତି ହେଉ, ଆମ କଳା ହେଉ, ତାଙ୍କୁ ଶିଖେଇବା ସହିତ କିଭଳି ଭାବେ ମୋ କଳା ସଂସ୍କୃତିର ପ୍ରଚାର ପ୍ରସାର ହେଇପାରିବ, ତାର ଦାୟିତ୍ୱ ନେଇଛନ୍ତି। ମୁଁ ତ ଧନ୍ୟବାଦ ଦେବି କ୍ଷଣପ୍ରଭା ମ୍ୟାଡ଼ାମକୁ। ଏଭଳି ଏକ ଗୁରୁ ଦାୟିତ୍ୱ, ଏଭଳି ଏକ ଶ୍ରେଷ୍ଠ ଦାୟିତ୍ୱ ନିଜ ଅନୁଷ୍ଠାନ ଦ୍ୱାରା ନେଇଛନ୍ତି, ନିଜେ ନେଇଛନ୍ତି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ମୋତେ ଲାଗୁଛି ଆଜି ମାତୃତ୍ୱ ଦିବସରେ ସବୁ ମାଆମାନଙ୍କ ପାଇଁ ଏକ ଶ୍ରେଷ୍ଠ ମାଇଲ ଖୁଣ୍ଟି ହେବ। ଏ ମା ମଧ୍ୟ ଏକ ଭଲ କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ବା ଆମ ସମସ୍ତଙ୍କ ପାଇଁ। ତାଙ୍କ ଅନୁଷ୍ଠାନ, ତାଙ୍କର ଉତ୍ତର ଉତ୍ତର କାମନା।
ଲକ୍ଷ୍ୟ ଡାନ୍ସ ଏକାଡେମୀର କ୍ଷଣପ୍ରଭା ମ୍ୟାଡ଼ାମ୍ ପ୍ରତିବର୍ଷ ମାତୃ ଦିବସରେ ହିଁ ତାଙ୍କର ଏଇ ଡ୍ୟାନ୍ସ ଫେଷ୍ଟିଭାଲଟା କରନ୍ତି। ଆଜି ତାଙ୍କର ଚତୁର୍ଥ ଏଡିସନ୍ ହେଲା। ମୁଁ ଧନ୍ୟବାଦ ଜଣାଇବି, କାହିଁକି ଗୋଟେ ହେଉଛି ଆମ କଳା ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ କ୍ଷଣପ୍ରଭା ମ୍ୟାଡ଼ାମ୍ ସଦାବେଳେ ବିଭିନ୍ନ ପ୍ରୋଗ୍ରାମ୍ କରନ୍ତି। ଆଉ ସବୁଠୁ ଭଲ ଜିନିଷ ମୁଁ ତାଙ୍କ ସହିତ ଯେବେଠୁ ଆସୋସିଏଟ୍ ହେଇଛି ହେଲା ଯେ ସିଏ ବହୁତ ବସ୍ତି ଅଞ୍ଚଳରେ ବି ପିଲାମାନଙ୍କୁ ଫ୍ରିରେ ସେ ଡ୍ୟାନ୍ସ ଶିଖାଉଛନ୍ତି, ଯେଉଁଟାକି ଯଶୋଦା ମା ବି ଆମର କହିଲେ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଗୋଟେ କଥା ମୁଁ ଯେଉଁ କଥା କହିବି ଯେ ଆମର ସମସ୍ତେ ଓଡ଼ିଶୀ ଡ୍ୟାନ୍ସରେ ମୁଁ ତାଙ୍କର ପିଲାମାନଙ୍କ ସହିତ ବି ଇଣ୍ଟରାକ୍ଟ କରୁଛି। ଗୋଟେ ମା ବାପାଙ୍କ ପରେ ଗୁରୁର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ତାଙ୍କ ପିଲାମାନଙ୍କୁ ମୁଁ ଦେଖିଛି, ସେମାନେ ସଦାବେଳେ ବହୁତ କ୍ରିଏଟିଭ୍ ଅଛନ୍ତି, ବହୁତ କନଫିଡେଣ୍ଟ ଅଛନ୍ତି, ଯେଉଁଟାକି ଗୋଟେ ପରିବାର ହିସାବରେ ମୁଁ ତାଙ୍କର ଜଣେ ମ୍ୟାଡ଼ାମଙ୍କ ସହିତ ଦେଖା ହେଲେ, ପ୍ରଥମେ ସିଏ ଶିଖୁଥିଲେ, ଏବେ ତାଙ୍କ ଝିଅ ଶିଖୁଛି। ତ ସେଇ ଯେଉଁ ପରିବାରର ଫିଲିଙ୍ଗଟା ମିଳୁଛି ବୋଲି ସମସ୍ତେ ଯୋଡ଼ି ହେଇକି ହେଇଛନ୍ତି। ସେ ମୁଁ କଂଗ୍ରାଚୁଲେଟ୍ କରିବି।
କ'ଣ କହିବେ? ମୁଁ ବି ଜଣେ ମା। ମୋ ନାଁ ହେଉଛି ଶ୍ରୀମତୀ କାମନା ପରିଡ଼ା। ମୁଁ ଲକ୍ଷ୍ୟ ଡାନ୍ସ ଏକାଡେମୀର ସେକ୍ରେଟାରୀ। ତ ମୁଁ ସବୁ ମାନେ ମାତୃ ପାଇଁ ତ କିଛି ଆମର ନାହିଁ କହିବାର, କାରଣ ଏଇଟା ତ ସମସ୍ତେ ଯଦି କହନ୍ତି ଭଗବାନ ପରେ ହେଉଛି ମା। ତ ମୁଁ ଏ ମାତୃ ଦିବସଟା ପାଇଁ ବାଛିଥିଲି ଯେ ସବୁବେଳେ ଏଇ ଦିନରେ ହିଁ ମୁଁ ମୋର କାର୍ଯ୍ୟକ୍ରମଟି କରେ। ଆଉ ଆଜି ମୋର ବହୁତ ବଡ଼ ସୌଭାଗ୍ୟ ଯେ ଆଜି ମୁଁ ଯେତିକି ଅତିଥି ବୃନ୍ଦ ଡାକିଥିଲି, ସମସ୍ତେ ଆସି ଉପସ୍ଥିତ ଥିଲେ। ସେଟା ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ଯେପର୍ଯ୍ୟନ୍ତ ମୁଁ କରିପାରିବି, ମାତୃ ଦିବସରେ ମୁଁ ଏଇ କାର୍ଯ୍ୟକ୍ରମଟି କରିଚାଲିବି।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଲକ୍ଷ୍ୟ ଏକାଡେମୀ ଆଜି?
ଲକ୍ଷ୍ୟ ଏକାଡେମୀ ଆଜି ତିନି, ଆମର ସବୁ ବର୍ଷ ତିନି, ଯେମିତି ବାଦ୍ୟ, ନୃତ୍ୟ, ସଙ୍ଗୀତରେ ଆମେ ତିନି ଜଣଙ୍କୁ ଆୱାର୍ଡ଼ ଦିଆଯାଏ। ଏ ବର୍ଷ ବି ସେ ମୀନାକ୍ଷୀ ମ୍ୟାମ୍କୁ, ଆଦ୍ୟାଶା ମ୍ୟାମ୍କୁ ଆଉ ରମେଶ ସାର୍ଙ୍କୁ ଦିଆଯାଇଥିଲା। ଆଉ ଆମର ବିଧାୟକ ମହୋଦୟ ବାବୁ ସିଂ ବାବୁ, ଆଉ ଏସ୍ ସି ଚୌଧୁରୀ, ଆମର ନର୍ସିଂର ଟ୍ରଷ୍ଟି, ଆମର ରାଜକୁମାର ସାର୍ ଏଜି ଅଫିସର ସିଏ, ଆଉ ଆମର ଶ୍ରୀ ପ୍ରକାଶ ଚନ୍ଦନ ସାର୍, ଆମର ରୁଦ୍ର ସାମନ୍ତରାୟ, ନିବେଦିତା ମା, ମା ଯଶୋଦା ଫାଉଣ୍ଡେସନ, ସମସ୍ତେ ଆଜି ଉପସ୍ଥିତ ଥିଲେ ମାତୃ ଦିବସରେ। ତ ସେଥିପାଇଁ ମୁଁ ନିଜକୁ ଅତି ଗର୍ବିତ ମନେ କରୁଛି। ଆଉ ଆମ ବାହାରୁ ମାହାରୀ ଗୋଟେ ପୁରୀ ଗ୍ରୁପରୁ ଡକା ହେଇଛି, ମାହାରୀ ନୃତ୍ୟ, ସେମାନେ ବି ପରିବେଷଣ କରିବେ। ଜଣେ ସଙ୍ଗୀତ ଗାଇବେ, ଜଣେ ବଇଁଶୀ ଉପାଧ୍ୟକ ଆସିଛନ୍ତି, ସେମାନେ ବି ସିଏ ଟିକେ ବଜେଇବେ। ଆଉ ଆମର ମୋର ନିଜର ଅନୁଷ୍ଠାନର ପିଲାମାନେ, ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିବେ।
ଟିକେ ପରିଚୟଟା ଦେବେ।
ମୋ ନାଁ ପ୍ରଭାସିନୀ ଷଡ଼ଙ୍ଗୀ। ଇଏ ମୋ ଗୁରୁ ଶ୍ରୀମତୀ କ୍ଷଣପ୍ରଭା ପରିଡ଼ା। ମୁଁ ୟାଙ୍କ ପାଖରେ ନୃତ୍ୟ ଶିଖି ଆଜି ନିଜେ ଗୁରୁଙ୍କ ସହିତ ମିଶି ବିଭିନ୍ନ ଓଡ଼ିଶାର କୋଣେ ଅନୁକୋଣରେ ବହୁତ ପ୍ରୋଗ୍ରାମ୍ କରୁଛୁ, ବାହାରକୁ ଯାଉଛୁ। ବହୁତ ବସ୍ତି ପିଲାଙ୍କୁ ଆଉ ଆମର ଇନଷ୍ଟିଚ୍ୟୁଟ୍ରେ ଶତାଧିକ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଛୁ।
ଆଜି ଲକ୍ଷ୍ୟ ଡାନ୍ସ ଏକାଡେମୀର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହେଉଛି।
ଆଜ୍ଞା।
ଆଜି କ'ଣ ସବୁ ଅତିଥି ମାନେ ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଚତୁର୍ଥ ବାର୍ଷିକ ଉତ୍ସବ ଥିଲା। ଆମର ଅତିଥି ବିଧାୟକ ମହୋଦୟ ବାବୁ ସିଂ ଆସିଥିଲେ, ଆମର ପାଇକ ଆଖଡ଼ାର ପ୍ରେସିଡେଣ୍ଟ ଆସିଥିଲେ ପ୍ରକାଶ ଶ୍ରୀଚନ୍ଦନ, ରୁଦ୍ର ସାମନ୍ତରାୟ ଆସିଥିଲେ, ଟ୍ରଷ୍ଟି ନର୍ସିଂର ଟ୍ରଷ୍ଟି ଏସ୍ ସି ଚୌଧୁରୀ ଆସିଥିଲେ, ନିବେଦିତା ମା ଫାଉଣ୍ଡେସନର ନିବେଦିତା ମା,
ଯଶୋଦା ମା ଫାଉଣ୍ଡେସନର ନିବେଦିତା ଲେଙ୍କା ଆସିଥିଲେ।
ଲେଙ୍କା ଆସିଥିଲେ।
ଆଉ କ'ଣ ସବୁ ଆଜି କ'ଣ ସବୁ କେଉଁ କେଉଁ ଜାଗାରୁ ସବୁ ପିଲାମାନେ ଆସିଛନ୍ତି, ଡାନ୍ସ କରିଛନ୍ତି ସବୁ ଆସିଛନ୍ତି?
ଆମର ପୁରୀରୁ ଗୋଟେ ଗ୍ରୁପ୍ ମାହାରି ଆସିଥିଲେ, ଭୁବନେଶ୍ୱରରୁ ଗୋଟେ ଗ୍ରୁପ୍ ଆସିଛନ୍ତି, ଆଉ ଫ୍ଲୁଟ୍ ବଜାଇବା ପାଇଁ ଜଣେ ଆସିଥିଲେ, ଗୀତ ଗାଇବା ପାଇଁ ବି ଆସିଥିଲେ। ଆଉ ଆମେ ତିନି କ୍ଷେତ୍ରରେ ଦେଉ ଆୱାର୍ଡ଼, ଯେମିତି ନୃତ୍ୟ, ସଙ୍ଗୀତ, ବାଦ୍ୟ। ତ ଏଥର ବି ସେଇଭଳିଆ ତାଙ୍କୁ।
ଲକ୍ଷ୍ୟ ଡାନ୍ସ ଏକାଡେମୀ ବା ମ୍ୟୁଜିକ୍ର ଲକ୍ଷ୍ୟ କ'ଣ ଅଛି?
ଦେଶ ବିଦେଶରେ ପ୍ରଚାର ପ୍ରସାର, ଏଇଟା ହେଉଛି ଆମର ଲକ୍ଷ୍ୟ।
ଆମର ସଂସ୍କୃତି, ନୃତ୍ୟ, କଳାକୁ ଦେଶ ବିଦେଶରେ ଆମେ ପ୍ରଚାର କରିବାକୁ ଚାହୁଁଛୁ। ଆଉ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ସୁଯୋଗ ପାଇକି ଯେମିତି ନୃତ୍ୟକୁ ଆଗକୁ ବଢ଼ାଉଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନାହିଁ, ବସ୍ତି ପିଲା, ଇଏ ପିଲା, ସେମାନଙ୍କୁ ବି ଆଣିକି ସମାଜର ମୁଖ୍ୟ ସ୍ରୋତରେ ଆମେ ସେମାନଙ୍କୁ ସାମିଲ କରିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ମାନେ ଆଜି ମହାପ୍ରଭୁଙ୍କର ଜନ୍ମଦିନ, ମାନେ ଆମେ ଭାବିବା ଯେ ଆଜି ସ୍ୱୟଂ ଜଗନ୍ନାଥ ହିଁ ଜନ୍ମ ନୃସିଂହଙ୍କ ମହାପ୍ରଭୁଙ୍କର ଯେ ନୃସିଂହ ଚତୁର୍ଦ୍ଦଶୀ। ଆମେ ଶ୍ରୀକ୍ଷେତ୍ର ଧାମରୁ ଆସୁଛୁ। ଲକ୍ଷ୍ୟ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ ଆମକୁ ସବୁବେଳେ ଆପଣାର ସହ ଲାଗିଲା, କାରଣ ଏ ଫେଷ୍ଟିଭାଲଟା ଗୋଟେ ନିଆରା ଫେଷ୍ଟିଭାଲ ଥିଲା, ଯେଉଁଠି ପାରମ୍ପରିକ ନୃତ୍ୟ ଆଉ ସମସ୍ତ ପ୍ରକାର ଶାସ୍ତ୍ରୀୟ ନୃତ୍ୟ, ତା ସହିତ ଆମେ ସମସାମୟିକ ନୃତ୍ୟ ବି ନାଚିଲୁ। ତ ଦେଖିଲେ ଆପଣ କେମିତି ମାହାରୀର ନୃତ୍ୟ, ଯେଉଁ ଛୋଟ ପିଲାମାନେ ଜଗନ୍ନାଥଙ୍କ ପରମ୍ପରା ନୃତ୍ୟ, ସେଇ ପରମ୍ପରା ଜଗନ୍ନାଥଙ୍କର ସେବା ପାଇଁ ନୃତ୍ୟ, ଦେବଦାସୀ ମାହାରୀ ନୃତ୍ୟ ଆଜି ପରିବେଷଣ ହେଲା, ଯେଉଁଥିରେ କି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ମଣି ବିମାନେ ଗୋବିନ୍ଦ। ମହାପ୍ରଭୁ ଯେତେବେଳେ ମଣି ବିମାନରେ ଆସନ୍ତି ଭୂଦେବୀ ଶ୍ରୀଦେବୀଜୀଙ୍କ ସହିତ, ସେତେବେଳେ ମହାପ୍ରଭୁ ଆସୁଥିବେ ଯେତେବେଳେ ବଡ଼ଦାଣ୍ଡ ଉଛୁଳୁଥାଏ, ମାନେ ବଡ଼ଦାଣ୍ଡରେ ସମସ୍ତେ ଆନନ୍ଦିତ ଯେ କାରଣ ଜଗନ୍ନାଥ ମହାପ୍ରଭୁ ହିଁ ଚନ୍ଦନ ଯାତ୍ରାରେ ଆସୁଛନ୍ତି, ତାଙ୍କ ସହ ତାଙ୍କର ପତ୍ନୀ ଅଛନ୍ତି ଶ୍ରୀଦେବୀ ଭୂଦେବୀ। ସେଇଭଳି ପିଲାମାନଙ୍କର ଚରିତ୍ରରେ ସୀମା ପିଲାମାନଙ୍କର ଗୋଟେ ଗୋଟେ କ୍ୟାରେକ୍ଟରରେ ଆସିବାର ଥିଲା କୃଷ୍ଣ ଆଉ ମହାପ୍ରଭୁ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ। ଦେଖିଲେ ଆପଣ କେବଳ ଚନ୍ଦନ ପଟୁଆର ଯାତ୍ରା ହୁଏ, ସେଇ ପଟୁଆର ଯାତ୍ରାରେ ସମସ୍ତେ ବାହାରିଲେ। ଏକ ଆନନ୍ଦର ଉତ୍ସବ, ମହାପ୍ରଭୁଙ୍କର ଆଶୀର୍ବାଦ। ଆମେ ଭୁବନେଶ୍ୱରରେ ଆସିକି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛୁ। ସମସ୍ତେ ଦେଖୁଛନ୍ତି ଆମର ପାରମ୍ପରିକ ଚିତ୍ର, ପାରମ୍ପରିକର ବେଶଭୂଷା, ଫୁଲ ପିନ୍ଧିବା, ଆମର ମାହାରୀର ଭେଷ ପରିପାଟୀ ଯାହା ଅଛି, ତା ସହିତ ସେମାନଙ୍କର ସାଧନା, ସେମାନଙ୍କର ଇଚ୍ଛା ଆଜି ସମସ୍ତଙ୍କ ଆଜି ମଞ୍ଚରେ ଆମେ ଉପସ୍ଥାପିତ କଲୁ। ବିଶେଷ ଧନ୍ୟବାଦ ଲକ୍ଷ୍ୟ ଡାନ୍ସ ଆଣ୍ଡ ମ୍ୟୁଜିକ୍।
ତୁମ ନାଁଟା କ'ଣ?
ମୋ ନାଁ ଅମୃତା ପଣ୍ଡା। ମୋ ଗୁରୁଙ୍କ ନାଁ ହେଉଛି କୁମାର ଭୀମସେନ।
କେଉଁଠୁ ଆସିଛ?
ଆମେ ପୁରୀରୁ ଆସିଛୁ, ପୁରୀ।
କ'ଣ ଆଜି ବର୍ତ୍ତମାନ ଆସିଲ, କ'ଣ ଆଜି ତୁମ ନାଚ ଥିଲା ଆଜି?
ଆମେ ଆଜି ମାହାରୀ ନାଚ ନୃତ୍ୟ ନାଚିଥିଲୁ, ଯେଉଁଥିରେ କି ଆମକୁ ବହୁତ ଆନନ୍ଦ ଲାଗିଲା। ଜଗନ୍ନାଥଙ୍କର ଏକ ପ୍ରିୟ ନାଚ, ଯେଉଁଟାକି ଆମେ ଅନୁଭବ କରିକିରି ସେଇଟାକୁ ପରିବେଷଣ କରିଥିଲୁ। ଆମକୁ ବହୁତ ଖୁସି ଅନୁଭବ ହେଲା କି ଆମେ ଏଡ଼େ ବଡ଼ ମଞ୍ଚରେ ଆମେ ଏଇଟାକୁ ପରିସ୍ତୁତି କରିଥିଲୁ।
କ'ଣ କେମିତି ଲାଗିଲା ଆଜି?
ଆମକୁ ବହୁତ ଆନନ୍ଦ ଲାଗିଲା। ମାନେ ଚନ୍ଦନ ଯାତ୍ରା ପାଇଁ ବି ଆମେ ବହୁତ ପ୍ରସ୍ତୁତି କରିଥିଲୁ। ଆମକୁ ବହୁତ ଆନନ୍ଦମୟ ଲାଗିଥିଲା କି ଆମେ ଜଗନ୍ନାଥଙ୍କ ପାଇଁ କିଛି ଗୋଟେ ନାଚି ପାଇଲୁ। ଆମକୁ ବହୁତ ଗର୍ବିତ ଅନୁଭବ ହେଉଥିଲା।
ଧନ୍ୟବାଦ।